ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭାବୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ ଆଉ ଭଲରେ ବି ଥାଆନ୍ତୁ। ଠାକୁରଙ୍କ ଦୟାରୁ ଆପଣମାନେ ବହୁତ ବହୁତ ଭଲରେ ଥାଆନ୍ତୁ। ଆଉ ମୁଁ ଜଷ୍ଟ ଏବେ ଟିକେ କାମ କରିବା ଲାଗି ପଡ଼ିଛି। ମୁଁ ଆପଣଙ୍କୁ ଦେଖିଥିଲି ଯେ ଏଇ ଜାଗାରେ ସବୁ ହେଇଥିଲା ବାଇଗଣ ଗଛ, ସେ ସବୁ ମରିଯାଇଛି। ଏବେ ସେଇଟା ଏବେ ମାଟି ସବୁ ଖୋଳା ହେଉଛି, ମାଟି ତଡ଼ା ହେଉଛି। ମାଟି ତଡ଼ା ହେଲା ପରେ ଲଗାଯିବ ଗଛ। ସକାଳୁ ସକାଳୁ ଟିକେ ପରିଶ୍ରମ କରିବାଟା ବହୁତ କଷ୍ଟ ହୋଇପଡ଼ୁଛି। ଆଉ ଜଷ୍ଟ ଏବେ ମୁଁ ହାଣିବାଟା ବହୁତ ପରିଶ୍ରମ, ବହୁତ କଷ୍ଟ ହେଉଛି ମାଟି ହାଣିବା ପାଇଁ। ଆଉ ଯେଉଁମାନେ ଚାଷୀ ଭାଇମାନେ ଚାଷ ବି କରୁଛନ୍ତି, ଆଉ ସେମାନେ ବହୁତ ପରିଶ୍ରମ କରୁଛନ୍ତି, କାହିଁକିନା ତାଙ୍କ ଚାଷୀର ମୂଲ୍ୟ କେହି ଦେଇପାରୁନାହାନ୍ତି। ସେଥିପାଇଁ ମୁଁ ଜାଣୁଛି ଯେ ବହୁତ କଷ୍ଟ ହେଉଛି ଚାଷ କରିବା ପାଇଁ। ପ୍ରଥମେ ମାଟି ଖୋଳାଯିବ, ତାକୁ ପୁଣି ଲେବୁଲ୍ କରାଯିବ। ଲେବୁଲ୍ କରିସାରିଲା ପରେ କରାଯିବ। ଲେବୁଲ୍ କରିସାରିଲା ପରେ ପୁଣି ତାକୁ ଖତ ଦିଆଯିବ। ଖତ ଦିଆ ସାରିଲା ପରେ ମାଟି ଟିକେ ଶୁଖିବ। ଶୁଖିଲା ପରେ ଯାଇକି ଚାରା ଲଗାହେବ। ଚାରା ଲଗାଇ ସାରିଲା ପରେ କିଛି ଦିନ ଅଳ୍ପ ଅଳ୍ପ ପାଣି ଦିଆଯିବ। ପାଣି ଦେଇ ସାରିଲା ପରେ ଯାଇକି କିଛି ଗଛ କିଛି ଗ୍ରୋଥ୍ କଲା ପରେ ତାପରେ ଅଳ୍ପ ସାର ଦିଆଯିବ। ସାର ଦିଆ ସାରିଲା ପରେ ଗଛ ଟିକେ ଗ୍ରୋଥ୍ ହେଇଯିବ। କିନ୍ତୁ ଯେଉଁମାନେ ଚାଷ କରୁଛନ୍ତି, ସେମାନେ ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ତାଙ୍କର ମୂଲ୍ୟ କେହି ବାଡ଼ିରେ ପଡ଼ିଛି କଦଳୀ। ଏଇଟା ପାଚିଲା କଦଳୀ, ପୁରା ମହୁ ଭଳିଆ ଲାଗେ ଖାଇଲେ। ଭଣ୍ଡା ବାହାରିଲାଣି। ଆନ୍ଧ୍ରା ଉଲ ଲଗେଇଛି ମୁଁ, ଆନ୍ଧ୍ରା ଉଲ ବହୁତ ସୁନ୍ଦର ଲାଗେ ଆନ୍ଧ୍ରା ଉଲ। ବର୍ତ୍ତମାନ ସଫା କରିଦେବି।
ସଫା କଲା ପରେ ଦେଖନ୍ତୁ କେମିତି ପୁରା ମାଟି ଯାଇଛି ଲତା ଉପରେ। ଆକୁ ବର୍ତ୍ତମାନ ମୁଁ ସଫା କରିବି। ସେଗୁଡ଼ା ସବୁ ଲତା ମାଟି ଯାଇଛି ଆଉ ସେ ବି ବହୁତ ବହୁତ ବଢ଼ି ପାରୁନି କଦଳୀ ଗଛଟା। ତାକୁ ସବୁ ସଫା କରାଯିବ। ସଫା କରାଗଲା ପରେ ବହୁତ ସୁନ୍ଦର ଲାଗିବ ଏବଂ ସିଏ ବହୁତ ଶୀଘ୍ର ବଢ଼ିପାରିବ ଆଉ ଭଣ୍ଡା ବି ବାହାର କରିପାରିବ। ଇଏ କଦଳୀ ବହୁତ ବଢ଼ିଆ କଦଳୀ, ବହୁତ ମୋଟା ମୋଟା ହୁଏ କଦଳୀ ଗୁଡ଼ା ଆଉ ବହୁତ ସୁନ୍ଦର କଦଳୀ। ସପୁରୀ ସପୁରୀ। ମୁଁ ଏତିକି ହାଣିଲି, କିନ୍ତୁ ମୁଁ ବହୁତ ଥକି ପଡ଼ିଲିଣି। ଆଉ ସେମାନେ ତ ବହୁତ ଏକର ଏକର ଚାଷ କରୁଛନ୍ତି। ତାହେଲେ ସିଏ ତ ଅବଶ୍ୟ ଟେକ୍ନୋଲୋଜି ଅନୁସାରେ ଚାଷ କରୁଛନ୍ତି, କିନ୍ତୁ ବହୁତ ପରିଶ୍ରମ ହେଉଛି। ଟେକ୍ନୋଲୋଜି କ'ଣ, ହଳଟା କରିଦେଲେ ଟ୍ରାକ୍ଟରରେ, ତାକୁ ତ ପୁଣି ଲେବୁଲ୍ କରିବା ପାଇଁ ଦରକାର ନା। ସେଥିପାଇଁ ସେ ବହୁତ ପରିଶ୍ରମ କରନ୍ତି। ଆଉ ମୁଁ ବି ଜଣେ ଚାଷୀ ପରିବାରରୁ ଆସିଛି। ମୋ ବାପା ଜଣେ ଚାଷୀ, କିନ୍ତୁ ବାପା ବହୁତ ପରିଶ୍ରମ। ଆଜି ପର୍ଯ୍ୟନ୍ତ ବାପାଙ୍କୁ 65 ବର୍ଷ ହେଲାଣି, ସେ ଆଜି ପର୍ଯ୍ୟନ୍ତ ଚାଷ କରିକି ଚାଷ କରୁଛନ୍ତି ଆଉ ବହୁତ ପରିଶ୍ରମ ବାପା କରନ୍ତି। ଆଉ ସେଥିପାଇଁ ମୁଁ ବି ଜାଣିଛି ପରିଶ୍ରମ, ଚାଷ କଲେ କେତେ ପରିଶ୍ରମ, ବହୁତ ପରିଶ୍ରମ। ଛୋଟିଆ କଥାଟେ ମୁଁ କହୁଛି ଜଷ୍ଟ ଫାଇନାଲି, ଯେଉଁମାନେ ପରିବା ମାର୍କେଟରୁ ପରିବା କିଣୁଛନ୍ତି, ଚାଷୀ ଭାଇଙ୍କ ଠାରୁ ପରିବା କିଣୁଛନ୍ତି, ପ୍ଲିଜ୍ ସେମାନଙ୍କ ସହିତ ଟିକେ ବାର୍ଗେନିଂ କରନ୍ତୁ ନାହିଁ। କାହିଁକି ନା ସେମାନେ ବହୁତ ପରିଶ୍ରମରେ ଦୁଇଟା ପରିବା ନେଇକି ବିକ୍ରି କରି ତାଙ୍କ ପରିବାର ଗୁଜାରଣ କରୁଛନ୍ତି। ତାଙ୍କୁ ଯଦି ଆମେ ବାର୍ଗେନିଂ କରିକି ଆଣିବା, ସେଥିପାଇଁ ସେ ବହୁତ ମନ ଦୁଃଖ କରନ୍ତି। କାହିଁକିନା ବହୁତ ପରିଶ୍ରମ ହେଉଛି ଚାଷ କରିବା ପାଇଁ। ସେଥିପାଇଁ ସେ ବହୁତ ମନ ଦୁଃଖ କରନ୍ତି ଯେ ବାର୍ଗେନିଂ ଟୋଟାଲ୍ କରନ୍ତି। ମୋ ଭାଇମାନଙ୍କୁ ଟିକେ ରିକ୍ୱେଷ୍ଟ କରୁଛି ଯେ ସେମାନେ ଟିକେ ପରିବା କିଣନ୍ତୁ, ସେ ଟିକେ ବାର୍ଗେନିଂ ଟୋଟାଲି କରନ୍ତୁ ନାହିଁ। କାହିଁକିନା ସେମାନେ ବହୁତ କଷ୍ଟରେ ପରିବା ବାହାର କରୁଛନ୍ତି। ନିହାତି ୟାକୁ 3 ମାସ 4 ମାସ ଲାଗିଯାଉଛି ପରିବା ବାହାର କରିବା ପାଇଁ। ଆଉ ସେମାନେ ଟିକେ ବାର୍ଗେନିଂ ଟିକେ ନ କଲେ ଟିକେ ବହୁତ ଭଲ ହେବ। ରିକ୍ୱେଷ୍ଟ, ମୋର ଏମିତି ଭିଡ଼ିଓ ଆପଣମାନଙ୍କ ପାଖକୁ ଯାଉ, ଆପଣମାନେ ଦେଖନ୍ତୁ ଆଉ ସେୟାର, ଲାଇକ୍, ସବସ୍କ୍ରାଇବ୍ ବି ଟିକେ କରନ୍ତୁ। ଆଉ ମୁଁ ନେକ୍ସଟ ପୁଣି ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ପୋଷ୍ଟ କରିବି। ଆଉ ଆଜି ବି ମୁଁ ଯାଉଛି ଜଣଙ୍କୁ ସେଲିବ୍ରିଟି ଦେଖା କରିବା ପାଇଁ, ଆଉ ସେଇଟା ବି ଆପଣଙ୍କୁ ଜଣାଇବି ଆମେ କେଉଁଠି ଯାଉଛୁ, କେତେବେଳେ ଯିବୁ। ଆଉ ପୁଣି ଆମ ସେଇ ଭିଡ଼ିଓଟା କାଲି ପୋଷ୍ଟ କରାଯିବ, ଆପଣମାନେ ଦେଖିବେ। ବହୁତ ସୁନ୍ଦର ସେଲିବ୍ରିଟି ସେ। ଆଉ ଏବେ ତାଙ୍କ ଘରଟା ବି ପାଖାପାଖି, ଆମ ଘରଠୁ ଜଷ୍ଟ 20ରୁ 25 କିଲୋମିଟର ଦୂର ହେବ। ଆମେ କାଲି ଯିବୁ, ଆଜି ଯିବୁ ଆଉ ଯାଇକି ତାଙ୍କୁ ଭେଟି ପୁଣି ଆସିବୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।